ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଭାଇ, ଆପଣ ୟା ପୂର୍ବରୁ ଦେଖିଥିବେ ଆମ ପୁରୀ ବ୍ଲଗ୍। ଆମେ ଆସିଥିଲୁ ପୁରୀ, ଦର୍ଶନ କଲୁ। ତ ଆଜି ହେଉଛି ସେକେଣ୍ଡ। ତ ଏବେ ଆମେ ଯାଉଛୁ ବିଚ୍କୁ। ଏବେ ସମୟ ହେଇଗଲା 8:30 ପ୍ଲସ୍ ହେଇଗଲାଣି। ଆଉ ପଛରେ ଯଦି ଆର ଦୁଇ ଜଣ ଆସୁଛନ୍ତି। ତ ଆଜି ଏଇ ବିଚ୍ରେ ଯାଇକି ଆମେ ଯେଉଁ ଭିନ୍ନ ଭିନ୍ନ ପ୍ରକାର ମାଛ, ଜୀବ ଜନ୍ତୁ, କୀଟ ପତଙ୍ଗ ଟିକେ ଟ୍ରାଏ କରିବା ଭାଇ, ଖାଇବା।
କୀଟ ପତଙ୍ଗ,
ଆଉ ଏମିତି ପ୍ରାୟ ଟାଇମ୍ ଆସୁ, ମାନେ ଏଇ ଟାଇମ୍ଟା ମୁଁ ଦେଇପାରେନି, ଖାଇପାରେନି। ତ ଆଜି ସବୁ ପ୍ରକାର ଟିକେ ମାଛ ଟ୍ରାଏ କରିବା। କଙ୍କଡ଼ା ଥିଲେ କଙ୍କଡ଼ା ଟ୍ରାଏ କରିବା।
ବାରିକ ବାବୁ ଆଉ ବହୁତ ବିଜି ତ, ସେଥିପାଇଁ ଟାଇମ୍ ମିଳେନି ତାଙ୍କୁ ଟିକେ। ଆମେ ବହୁତ
ତ ଭାଇ, ମୋର ଇଚ୍ଛା ଅଛି ଭାଇ ଅକ୍ଟୋପସ୍ ଖାଇବା ପାଇଁ। ତ ଅକ୍ଟୋପସ୍ ଯଦି ମିଳେ ତ ଭଲ ଅକ୍ଟୋପସ୍, ତାହେଲେ ଭାଇ ଖିଆଯିବ। ନହେଲେ ଶଳା ଏଠି ଅକ୍ଟୋପସ୍ ଜାଗାରେ ଷ୍ଟାର ଫିସ୍ ଦେଇଦେବେ, ଖାଇଦେବୁ ନା ଆଉ କ'ଣ କହିଦେବେ। ଦେଖିବା, ଏବେ ତ ଯାଉଛୁ ଭାଇ। ରୁମ୍ଟା ଆମର ହେଉଛି ବିଚ୍ରୁ 500 ମିଟର ଦୂର, 500 ମିଟର ଅଧିକ ହେଇଯିବ ନା, 500 ମିଟର ଅଧିକ ହେଇଯିବ। ତ ଯାଉଛୁ ଏକାଥରେ ସେ ସିଫୁଡ଼ ଫିଫୁଡ଼ ଖାଇବୁ, ଏକାଥରେ ଡିନର କରିକି ଆସିବୁ। ଆଉ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦୁଇଟା ପିଲା ଦେଖନ୍ତୁ ଛାନିଆ ହେଉଛନ୍ତି। ଇଏ କ'ଣ ଶଙ୍ଖ ନେବ ଘରକୁ? କେଉଁ ଶଙ୍ଖ ନେବୁ? ପାଞ୍ଚ ଆଙ୍ଗୁଳିଆ? ଏଇ ପାଞ୍ଚ ଆଙ୍ଗୁଳିଆ ଶଙ୍ଖ ନେବୁ?
ପାଞ୍ଚ ଆଙ୍ଗୁଳିଆ ନାହିଁ, ଦି ଆଙ୍ଗୁଳିଆ।
ଦି ଆଙ୍ଗୁଳିଆ ଶଙ୍ଖ। ଆମେ ଖାଇବୁ କଙ୍କଡ଼ା, କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଭାଇ ପକଉଛନ୍ତି ଏବେ ଚିଙ୍ଗୁଡ଼ି। ଏ ଫ୍ରେଶ୍ ଦଉନ ଭାଇ।
ସବୁ ଖାଉନ, ଖରାପ ହେଲେ ପଇସା ଦେବେ। ଖରାପ ହେଲେ ବିଳିରେ ପଇସା।
ହଉ, ଠିକ୍ ଅଛି।
ଆମେ
ତ ଫାଇନାଲି ଏବେ ଆମ ଆସିଗଲା ଆମର ଚିଙ୍ଗୁଡ଼ି।
ତୋ ପ୍ଲେଟ୍ ବନା।
ଭଲ ଲାଗୁଛି। ଏଟା କଣଟା?
କଙ୍କଡ଼ା। ଇଏ ଆସିଗଲା ଆମର କଙ୍କଡ଼ା। ହଁ, ଲାଗୁଛି।
ଜବରଦସ୍ତ।
अरे हाय, नीचे गया।
ନା, ଫାର୍ଷ୍ଟ ଟାଇମ୍ ଆଇଛି କଙ୍କଡ଼ା। ଫାର୍ଷ୍ଟ ଟାଇମ୍ ଆଇଛି ମୋର କଙ୍କଡ଼ା ଭାଇ।
ଭଲ ଲାଗୁଛି କଙ୍କଡ଼ାଟା ବି।
ହୁଁ।
କ୍ୟାମେରା ଉଠା ଖାଇଲା ବେଳକୁ।
କଙ୍କଡ଼ାଟା ଭଲ ଲାଗୁଥିଲା, ଚିଙ୍ଗୁଡ଼ିଟା ବି ଭଲ ଲାଗୁଥିଲା। ଆଉ କଙ୍କଡ଼ା ଟିକେ ଅଧିକ, ମାନେ ଆଉ ଟିକେ ଫ୍ରାଏ କରିଥିଲେ ଯାତା, ଟିକେ ଆଇଁଷିଆ ଆଇଁଷିଆ ସ୍ମେଲ୍ ଆସୁଥିଲା। ବଟ୍ ଭାଇ, ଏ ଜାଗାରେ ଚଳିବ କଙ୍କଡ଼ା। ତବେ ଭାବୁଛୁ ଆଉ କ'ଣ ପାମ୍ପଲେଟ୍ ଫାମ୍ପଲେଟ୍ ଟ୍ରାଏ କରିବୁ ନୂଆ ଜାଗାରେ। ଏବେ ପୁରା ଆମେ ବିଚ୍ରେ ଅଛୁ ଭାଇ, ବୁଝନ୍ତୁ ତ। ଆଉ ରାତିରେ ବିଚ୍ରେ ଭାଇ ଅଲଗା ପ୍ରକାର ଭାଇବ୍ ଆସୁଛି ପୁରା।
ଆମେ ଆସିଛନ୍ତି।
ତୁ ତ ମୋବାଇଲ ଧରିକି ଇନଷ୍ଟାଗ୍ରାମଟା ଚଲେଇବୁ।
ତାହେଲେ ତ ଇନଷ୍ଟାଗ୍ରାମ ଆଉ ହେବ ଭାଇ। ରାତିରେ ଆକ୍ଚୁଆଲି ବୁଲିବାଟା ବିଚ୍ରେ ପୁରା ଅଲଗା ପ୍ରକାର ଭାଇବ୍ ନା ଆମର। ଆଉ କ'ଣ କହୁଛ?
ନିହାତି ନିହାତି, ସମସ୍ତଙ୍କୁ ଥରେ ଥରେ ସନ୍ଧ୍ୟାବେଳେ ଖାସ କରିକି ବିଚ୍ ଆସିବା ଦରକାର। ମାନେ ମାଇଣ୍ଡ ଯେତିକି ଷ୍ଟ୍ରେସ୍ ଥିବ ସବୁ ଦୂର ହେଇଯିବ। କିନ୍ତୁ ଜୀବନରେ ଆମର ବା ବିଚ୍ର କମି ନାହିଁ।
ବିଚ୍ର କମି ନେଇ ଜୀବନରେ। କୋଉ ବିଚ୍ କଥା କହୁଛୁ?
ଏଇଗୁଡ଼ା ଆମେ ଯୋଉ ପାଖରେ ଅଛି।
ହଁ। ବର୍ତ୍ତମାନ ବିଚ୍ରେ ବହୁତ କମ୍ ଲୋକ ଅଛନ୍ତି, ମାନେ ଆଉ ଯେତିକି ଏତିକି କମ୍ ଲୋକ। ସକାଳେ ମୁଁ ଆପଣଙ୍କୁ ୟା ପୂର୍ବ ବ୍ଲଗ୍ରେ ଦେଖେଇଥିଲି କେତେ ଭିଡ଼ ଥିଲେ, ଅଲଗା ପ୍ରକାର ଭିଡ଼ ଥିଲେ। ଏବେ ବହୁତ କମ୍ ହିଁ ଲୋକ ଅଛନ୍ତି, ଆଉ ସେଇଥିପାଇଁ ମାନେ ଭଲ ଲାଗୁଛି। ଆଉ ରାତିରେ ଭାଇ ମାନେ ଜ୍ୟାକେଟ୍ ପିନ୍ଧିଛୁ ଭାଇ, ଥଣ୍ଡା ଥଣ୍ଡା ବି ହାଲକା ହାଲକା ଲାଗୁଛି ଭାଇ, ବଢ଼ିଆ ଲାଗୁଛି ଭାଇ। ମାନେ ଯେଉଁମାନେ ଆସୁଛନ୍ତି ଆକ୍ଚୁଆଲି ସନ୍ଧ୍ୟାବେଳେ, ଆକ୍ଚୁଆଲି ମାନେ ସକାଳ ଅପେକ୍ଷା ସନ୍ଧ୍ୟାବେଳେ ବିଚ୍ରେ ବୁଲିବାଟା ଭାଇ ବେଟର୍ ଭାଇ। ସନ୍ଧ୍ୟାବେଳେ ତ ବହୁତ ବେଟର୍। ଆମେ ଟିକେ ସେଇଠୁ ଆମେ ଖାଇ ଖୁଆ ଦେଲୁ ସି ଫୁଡ଼୍। ତ ଆଗକୁ ଆଉ କିଛି ଟ୍ରାଏ କରିବୁ। ଏବେ ଟିକେ ବୁଲାବୁଲି ଚାଲିଛି, ଟିକେ ବସାବସି କରିବୁ। ଆଉ ସବୁ ଜାଗାରେ ଏମିତି କପଲ୍ ବି ବସିଛନ୍ତି ଭାଇ। ଆପଣ ତ ଯଦି କପଲ୍ ଆସୁଛନ୍ତି ତାହେଲେ ଏମିତି ଆସିବେ, ଦେଖୁଛନ୍ତି ତ, ଏମିତି ବସିବେ। ଆମର ତ ଭାଇ ନାଇଁ, ସିଙ୍ଗଲ ଲୋକ।
ଭାଇଙ୍କ ପାଖରେ ଖାଇଥିଲୁ ଆମେ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତେବେ ରୁମ୍ ଟିକେ ପାର୍ସଲ ନେଉଛୁ, ରୁମ୍ରେ ବସିକି ଖାଇବୁ ଆଉ ରୁଟି ଫୁଟି କ'ଣ ନେଇଯିବୁ, ଏକାଥରେ ଖାଇଦେବୁ ଭାଇ। ଆଉ ଟାଇମ୍ ହେଇଗଲାଣି ଏବେ 10ଟା ପାଖାପାଖି ହେଇଗଲାଣି। ଆଉ ମାନେ ଗୋଡ଼ ହାତ ଯୋଉ ବଥା ହେଉଛି, ଆଉ ପେସେନ୍ସ ନାହିଁ ଆଉ ବିଚ୍ରେ ଚାଲିବା ପାଇଁ। ବହୁତ ସାରା ବୁଲିଦେଲୁ। ଆଉ ଦେଖିପାରୁଥିବେ, ଭାଇଙ୍କ ପାଖରୁ ବଢ଼ିଆ ହିଁ ଲାଗିଲା ଭାଇ। ଏବେ ନେଇଯିବୁ। କେତେ ପ୍ରକାର ମାଛ ଅଛି ଦେଖୁଛନ୍ତି ତ, ବହୁତ ପ୍ରକାର ମାଛ ଅଛି। ବଟ୍ ଆଉ ବେଷ୍ଟ ଲାଗିଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି। କ'ଣ କହୁଛ ବାଇକ୍ରେ? ଆଉ କଙ୍କଡ଼ା ଚିଙ୍ଗୁଡ଼ି ଖାଇବା ନା? ଠିକ୍ ଅଛି। ଫାଇନାଲି ଭାଇ ରୁମ୍ ଚେକ୍ ଆଉଟ୍ କରିଦେଇଛୁ ଆଉ ବୁଲାବୁଲି ଟିକେ କରିବା ପରେ ଏବେ ଜିନିଷ ଫିନିଷ କିଣାକିଣି କରିଦେଲୁ। ଆଉ ଖଜା ନେଇଗଲୁ, ପୁରୀର ଫେମସ୍ ଖଜା। ଆଉ ସେମାନେ କିଛି ପର୍ସ ଫର୍ସ କିଣିଲେ।
ଫେମସ୍।
ଫେମସ୍ ଖଜା।
ଫେମସ୍।
ଓଡ଼ିଶାର ଫେମସ୍ ନୃସିଂହ ସୁଇଟ୍ସ। ନୃସିଂହ ସୁଇଟ୍ସ, ଯେଉଁମାନେ ଆସୁଛନ୍ତି ଭାଇ, ନୃସିଂହ ସୁଇଟ୍ସ କିଣନ୍ତୁ, ସେଇଠୁ ଖଜା ନିଅନ୍ତୁ, ପୁରା ଏକ ନମ୍ବର ଖଜା ଭାଇ। ଏବେ ଯିବା। ଗାଡ଼ିଟା ଆମେ ଆକ୍ଚୁଆଲି ସେଠୁ ବୋରେଇକି ବହୁତ ଗହଳି ଥିଲେ, ସକାଳୁ ବାହାରି ଯାଇଥିଲୁ। ଏବେ ଖିଆପିଆ କରିକି ଗାଡ଼ି ଏବେ ବହୁତ ଦୂରରେ ଅଛି, ଏବେ ଚାଲି ଚାଲି ଯାଉଛୁ। ଆଉ ଭାଇ, ବର୍ଷା ଇଆଡ଼େ ଅଲଗା ପ୍ରକାର ହେଉଛି। ଏବେ ଟିକେ ଜଷ୍ଟ ମାନେ ଛାଡ଼ିଛି, ମାନେ ହେଉଛି ବଟ୍ ଟିକେ କମିଯାଇଛି ଏବେ ବର୍ଷା। ଦେଖୁଛନ୍ତି ଭାଇ, ସମୁଦ୍ର କେମିତି ଲହଡ଼ି ମାରୁଛି ଭାଇ। ଲୋକ ଏବେ ପୁରା ଫାଙ୍କା ଅଛନ୍ତି। ଆଉ ଯେଉଁ ବର୍ଷା ହେଉଛି ନା, ଅବଭିୟସଲି ଫାଙ୍କା ରହିବେ ଲୋକ। ଯାହା ଆମେ ଗତକାଲି ବର୍ଷା ଦେଉନଥିଲା ଏତେ, ବୁଲାବୁଲି କରୁଥିଲୁ, ଗାଧେଇଦେଲୁ ପୁରା। ଏବେ ବାହାରି ଯିବା, ଭୁବନେଶ୍ୱର ଟିକେ କାମ ଅଛି। ଭୁବନେଶ୍ୱରରେ ଟିକେ କାମ ସରିଲା ପରେ ପୁଣି ଘରକୁ ବାହାରି ଯିବୁ ଆଉ। ଡୋରଟା ଲାଗିନି। ବର୍ତ୍ତମାନ ଆମେ ପହଞ୍ଚିଛୁ ଭୁବନେଶ୍ୱରରେ। ଆଉ ଏବେ ଅଛୁ ଆମେ, ଏଟା କି ହୋଟେଲ ନା? ଓଡ଼ିଆଣୀ।
ହୋଟେଲ ଓଡ଼ିଆଣୀ।
ତ ଏବେ ଅଛୁ ବର୍ତ୍ତମାନ ଆମ ହୋଟେଲ ଓଡ଼ିଆଣୀରେ। ତ ଏବେ ଲଞ୍ଚ କରିବା, ଏବେ ବହୁତ ଜୋର ଭୋକ ଲାଗୁଛି। ଏବେ ଟାଇମ୍ ହେଲାଣି ପାଖାପାଖି 2:30। ଆମେ ଦୁଇ ଜଣ ଖାଉଛୁ ବିରିୟାନୀ, ଆଉ ଜଣ ଖାଇବେ ଭେଜ୍। ଡ୍ରାଇଭର ଦୁଇଟା ଭେଜ୍ ଖାଇବେ।
ତାହେଲେ ବି ଡ୍ରାଇଭର ମାଗଣା ଖାଇତେ ଦେବେ, ଆଉ କ'ଣ ଆମେ ମଟନ ଖାଇବା?
ଡ୍ରାଇଭର ଆଣ୍ଡ ଖଲାସି ନା।
ଦିନ ମଜୁରୀ ଆଜ୍ଞା, ଆଉ ଯାହା ମାଲିକ ମାନେ ଦେବେ ଖାଇଦେବା କଥା ଗୋଟେ। ଆଉ ମାଲିକ ମାନେ ମାଲିକ ମାନେ ଆଜ୍ଞା ବିରିୟାନୀ ଖାଇଲା ବେଳକୁ ଆମେ ଭାଇ କ'ଣ ଖାଇବା?
ଆମେ ଡିମାଣ୍ଡ କରିପାରିବା କି? ଆମେ ଭେଜ ପୁରା।
ଭେଜ।
ମାଲିକ ହଉଛି ସେ ଦୁଇ ଜଣ, ଆମେ ହଉଛୁ ଖଲାସି ନା, ମୁଁ ହେଲ୍ପର, ଏ ଖଲାସି। ତ ମାଲିକ ମାନେ ଭେଜ୍ ଖାଇବେ ନା, ସବୁଦିନ ନନଭେଜ୍ ଖାଇବେ। ଆମେ ତ ଦିନେ ଅଧିକା ଆସିଛୁ ଭାଇ ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ ବିରିୟାନୀ ଟିକେ ଖାଇବା ନା ନାଇଁ? ଆମେ ହଉଛୁ ତ ମାଲିକ ମାନେ ଦେଖୁଛନ୍ତି, ତମ ଗେଟଅପ୍ ଦେଖନ୍ତୁ, ଆମ ଗେଟଅପ୍ ଦେଖନ୍ତୁ, ଆମେ ପୁରା ଖଲାସି ଭଳିଆ ଦେଖାଯାଉଛୁ ନା।
ଲୋକଙ୍କଠୁ ଖାଲି ଏଇ ଯୋଉ ଆମର ବିରିୟାନୀ ବିଷୟରେ ଶୁଣିଥିଲି।
ଶୁଣିଥିଲୁ, ଆଜି ଟେଷ୍ଟ କରିବୁ।
ତମ ଗାମୁଛା କୁଆଡ଼େ ଗଲା ତମର? ଗାମୁଛା ଆଉ ହାଫ୍ ପ୍ୟାଣ୍ଟ କି ଲୁଙ୍ଗି କୁଆଡ଼େ ଗଲା? ୟୁନିଫର୍ମ ଭାଇ, ଦରମା ନହେଲେ କଟାଯିବ ଡାଇରେକ୍ଟ କଥା।
ଭାଇ, ଆମେ ଟିକେ ମାନେ ସ୍ମାର୍ଟ ସିଟି ଆସିଛୁ ତ, ସେଥିପାଇଁ ଗାମୁଛା ଫାମୁଛା ଖୋଲି ଦେଇଛୁ। ଆଉ ମାଲିକ ମାନେ ପିନ୍ଧୁଥିଲେ ଆଗରୁ, ଏଇଟା ଦେଇଛନ୍ତି ଆମକୁ।
ଗାମୁଛା ପିନ୍ଧିଥିଲି ସକାଳେ, ଶୁଣିଥିଲି ସ୍ମାର୍ଟ ସିଟି ବୋଲି।
ଆଉ ନା, ତାଙ୍କର ପୁରୁଣା ଡ୍ରେସ୍ ଗୁଡ଼ା ଆମକୁ ଦେଇଛନ୍ତି। ଆଉ ଶଳା ମାନେ ପିନ୍ଧ ଏଠି ଗାମୁଛା ଫାମୁଛା, ଆମକୁ ବୋରିଂ ଲାଗିବ, ଇଏ ଲାଗିବ।
ଏଇ ଲୋକଟାର ପଇସା କଟାଯିବ, ଠିକ ସେ କାମ।
କ'ଣ କହୁଛୁ, ପଇସା କାଟିଦେବେ?
ପଇସା ଗରିବ ଲୋକ ଦେଖୁଛନ୍ତି, ଦିନକୁ 300 ଟଙ୍କା ଦେଉଛନ୍ତି, ପୁଣି କାଟିଦେଲେ ଆଉ କ'ଣ ମୋ ଛୁଆ ପିଲା ସଂସାର କେମିତି ଚଳିବ?
ତ ପୁଣି ଏକ୍ସଟ୍ରା ଓଟି କରିବ।
ଅଡ଼ି କରିବ।
ତ ଭାଇ, ଫାଇନାଲି ଆସିଗଲା। ଏଇଠି ଗୋଟେ ଏଇଠି ଭେଜ୍। ତ ଫାଇନାଲି ଦେଖିପାରୁତେ ଆସିଗଲା ଆମର ବିରିୟାନୀ। ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତାଙ୍କ ରାଜ୍ୟ ଭେଜ୍ଟା ଏକା ସହିତ ଖାଇବା ଆଉ।
ଆଗରେ ଭାଇ ମାଲିକ ଟେଷ୍ଟ କରିବ, ତାପରେ ଡ୍ରାଇଭର। ତେଣୁକରି କାଳେ ଯଦି ଭଲ ନଥିବ, ମରିମରା ଗଲେ ମୋର ରିସ୍କ। ତେଣୁକରି ମୁଁ ଆଗରେ ଖାଇବି ତାପରେ।
ଠିକ୍ ଅଛି, ରିଭ୍ୟୁଟା ଦେ।
ଖାଇପାରିବୁ?
ଦେଖା ଦେଖା ଦେଖା, ଏ ଅଣ୍ଡାଟା କ'ଣ ଏମିତି ଦେଖାଯାଉଛି?
ନା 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 ନା, ଠିକ୍ ଅଛି ତ, ଡନ୍। ଆମେ ଟିକେ ଟେଷ୍ଟ କରିବା।
ନ ଖାଇଲେ ମୁଁ ଖାଇଦେବି ତ ଜଲ୍ଦି ହେଇଗଲା।
ଭାଇ, ରାଇସ୍ଟା ବଢ଼ିଆ ହେଇଛି।
ଭଲ ଲାଗୁଛି।
ହୁଁ, ଖାଇଦେ।
ଆଜ୍ଞା, ଏଇଟା କ'ଣ ଆପଣ ଓଉ ରାଇତା ଖାଉଛନ୍ତି କି? ଓଉ ରାଇତା?
ହୁଁ, ଏଇଟା ଓଉ ରାଇତା। ଆମେ ପହଞ୍ଚିଛୁ ପାଣିକୋଇଲିରେ। ଏଠି ଟିକେ ଚା ଫା ପିଆ ପିଇ ହେଲା। ଫାଇନାଲି ସରିଗଲା ଟ୍ରିପ୍। ବହୁତ ଦୁଃଖ।
ଦୁଃଖ ନାହିଁ, ଆଉ ଗୋଟେ ବ୍ଲଗ ଆସିବ ନେକ୍ସଟ।
କୋଉ ମାସ?
June July.
June ଜୁଲାଇରେ ହେବ ଆଉ ଟ୍ରିପ୍। ତ ନେକ୍ସଟ ଟ୍ରିପ୍ ଆମର ଜୁନ୍ ଜୁଲାଇରେ ହେବ। ତ ଏବେ ଯିବା ଘରକୁ।
ସସ୍ପେନ୍ସ ରଖା ହେଇଛି।
ସସ୍ପେନ୍ସ ରଖା ହେଇଛି।
ରିଭିଲ୍ କରାହବ।
ରିଭିଲ୍ ମାନେ ଏକ ନମ୍ବର ଜାଗାଟା ଭାଇ, ପୁରା ଅଲଗା ପ୍ରକାର ପୁରା। ଏ ଦାଦୁ, ଆଉ ଯୋଉ ଟ୍ରିପ୍ଟା ସେଇଟା ନନ୍ଦୁର ଜାଗା। ଏଇ ଟ୍ରିପ୍ ନାଁଟା ହେଲା ଏଇଟା ନନ୍ଦୁର ଜାଗା। ତ ଭାଇ, ଯିବା ଏବେ। ଆଉ ଏଇ ପିଲାଟା ଆମର ଆଗା ବସି ଆଗା ବସି ହଉଥିଲା, ଆସିଲା ଗଲା ବେଳୁ ଆମେ ଆଗା ବସିଥିଲୁ। ତ ଇଏ ଏବେ ଟିକେ ଆଗା ବସୁଛି, ପୁରୀ ଭୁବନେଶ୍ୱରରୁ ଆଗା ବସିଲା। ଆଉ ଇଏ ଆମକୁ
ଭାଇ, ନହେଲେ ମୋ ଗାର୍ଲଫ୍ରେଣ୍ଡ ମତେ କହିଦବ ନା ଇଏ।
ମାନେ ଇଏ ଆମକୁ କ'ଣ ରିଜନ୍ କ'ଣ ଦଉଛି କହ ନା, ଭାଇ, ତମେ ମାନେ ସବୁ ଆଗା ବସିଲ ଆଉ ମୁଁ ନ ବସିଲେ ମୋ ଗାର୍ଲଫ୍ରେଣ୍ଡ କହ ମୁଁ ଝାଟିଆଟା, ମୋତେ ପଛଆଡ଼େ ବସଉଛ। ମୁଁ କହିଲି କହିଦେବୁ, ହଁ, ମୁଁ ଝାଟିଆଟା। ଯିବା। ଆଉ ଇଏ ଆମର ପ୍ରୋ ଡ୍ରାଇଭର, ପୁରା ଫାଷ୍ଟ ଲାଷ୍ଟ ଚଲେଇଛି।
ଟାୟାର୍ଡ ହେଇଗଲାଣି, ଆଖି ତାଙ୍କର ପୁଡୁଛି।
କୋ ଡ୍ରାଇଭର ସହିତ କୋ ହେଲ୍ପର ବସିଛି।
ଇଏ ହେଲା ଖଲାସି। ଖଲାସିର ଚେହେରା ଟିକେ ଦେଖି ଦିଅନ୍ତୁ।
ଆସି କାଚଟା ଟିକେ ପୁଛିଦେଲୁ।
ଖଲାସି ଆଉ ଟିକେ କାଚ ପୋଛି ଦିଅ। କ'ଣ କହୁଛୁ ଖଲାସି?
ରାଗିକି ଅନଉଛି ବେ, ପିଟି ପୁଟା।
ଏଇ ଶଳା ପିଟି ପିଟା ଦବୁ କି ଆଉ ଛାଡ଼ି ଦେଇକି ପଳେଇବା ଏଠି।
ଗୋଇଠା ମାରିବି ତ ଖଲାସି। କାଚ ପୋଛା।
ନେକ୍ସଟ ଟ୍ରିପ୍ ଆସିବ ଜାଣିଛୁ କି ନାଇଁ?
ଆଁ?
ନେକ୍ସଟ ଟ୍ରିପ୍ ଆସିବନି।
ଆସିବନି, ଯାଉଥିବା ରାସ୍ତାରେ ଉଠେଇ ନେବା।
ଏତିକି ମୁଁ କିନ୍ତୁ କନଫିଡେଣ୍ଟଲି କହିଦେବି ଆଜ୍ଞା, ମୁଁ ଆସିବିନି, ତମର ଏନ୍ଜୟମେଣ୍ଟଟା ଅଧା।
ଆଉ ଆସିବୁନି ଯେତେବେଳେ କୁହାଯିବ ଏଇଟା ନନ୍ଦୁର ଜାଗା, ଏଟା ନନ୍ଦୁ କହିଛି ମାନେ ଆସିବୁ।
ଚାଲ ଚାଲ ଚାଲ।
ମୁଁ ଭିତରକୁ ଆସିପାରେ କି?
ନନ୍ଦୁ ଭିତରକୁ ଆସିପାରେ।
ନନ୍ଦୁ ଭିତରକୁ ଆସିପାରେ କି? ନନ୍ଦୁ ଭିତରକୁ ଆସିପାରେ କି? ଯିବା ଯିବା ଭାଇ। ତ ସାଙ୍ଗମାନେ, ଫାଇନାଲି ଆମର ଟ୍ରିପ୍ ଯେଉଁଠୁ ଷ୍ଟାର୍ଟ ହେଇଥିଲା ସେଇଠି ଏଣ୍ଡ ହେଇଗଲା। ଆଉ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଛୁ ଆମ ସାଙ୍ଗର ଘରେ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଆଉ ଏବେ ଆମେ ଘରକୁ ଯିବୁନି, ଘରେ ଆଜି ବି ଆଜିଟା ଷ୍ଟେ କରିଯିବୁ, କାଲି ସକାଳୁ ବାହାରିବୁ। ତ ଆଜିର ଏ ଜର୍ଣ୍ଣି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।